ଶାନ୍ତି ଦେବୀ ତାଙ୍କ ସ୍ୱାମୀ ସରୋଜ ବାବୁଙ୍କ ସହିତ ଆସିଥିଲେ ରାଉରକେଲା ପୁଅ ବୋହୂଙ୍କ ପାଖକୁ ନିଜ ଆଣ୍ଠୁର ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ସେ ତାଙ୍କ ପୁଅ ଆଶିଷକୁ ବହୁତ ମନା କରିଥିଲେ କି ସେ ନିଜ ଆଣ୍ଠୁର ଟ୍ରିଟମେଣ୍ଟ ସେଇଠି ଗାଁରେ କରେଇ ନେବେ। ଏବେ ସେଠିକି ବି ବହୁତ ଭଲ ଭଲ ଡାକ୍ତର ଆସୁଛନ୍ତି। କିନ୍ତୁ ଆଶିଷ କହିଲା, ମା, ଡାକ୍ତର ତ ମିଳିଯିବେ, ହେଲେ ଆରାମ ତ ମିଳିବନି ନା। ପୁଣି ତମକୁ ଘର କାମ, ବାପାଙ୍କ ଔଷଧ, ଖାଇବା ପିଇବା ଏଇସବୁ ବି କରିବାର ଅଛି। ମା, ନୀତିଋତୁ ବି ଏହି ସହରରେ ରହୁଛନ୍ତି, ତେଣୁ ତାଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ହେଇଯିବ। ପ୍ଲିଜ ମା, ରାଜି ହେଇଯାଅ। ପୁଅର ଏତେ ଅନୁରୋଧ କରିବା ପରେ ଶାନ୍ତି ଦେବୀ ମାନିଗଲେ ଆଉ ସ୍ୱାମୀଙ୍କ ସହିତ ରାଉରକେଲା ଆସିଗଲେ। ବାପା ମାଙ୍କୁ ଆସିବାର ଦେଖି ଆଶିଷ ବହୁତ ଖୁସି ହେଇଗଲା। କିନ୍ତୁ ଆଶିଷର ସ୍ତ୍ରୀ ରେଖା ଖୁସି ନଥିଲା। ଯାହା ଯେତେ ଲୁଚେଇଲେ ବି ତା ମୁହଁର ହାବଭାବରୁ ସ୍ପଷ୍ଟ ଜଣାପଡ଼ି ଯାଉଥିଲା। ଉଚ୍ଚ ଶିକ୍ଷିତା ଆତ୍ମନିର୍ଭରଶୀଳ ରେଖା ଦେଖିବାକୁ ବହୁତ ସୁନ୍ଦର ଏବଂ ସମ୍ପନ୍ନ ବି ଥିଲା। ସେ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲା। ଶାନ୍ତି ଦେବୀ ନିଜେ ପାଠ ପଢିନଥିଲେ ସତ, କିନ୍ତୁ ସେ ନିଜର ତିନୋଟି ପିଲାଙ୍କୁ ଶିକ୍ଷିତ ଆଉ ଆତ୍ମନିର୍ଭରଶୀଳ କରିଥିଲେ, କାହିଁକି ନା ତାଙ୍କୁ ଶିକ୍ଷାର ମୂଲ୍ୟ ଜଣାଥିଲା। ସେଥିପାଇଁ ସେ ବହୁତ ଆଶାରେ ଶିକ୍ଷିତା ଆତ୍ମନିର୍ଭରଶୀଳ ରେଖାକୁ ନିଜ ବୋହୂ ରୂପରେ ବାଛିଥିଲେ। ଘରେ ସବୁ କାମ କରିବା ପାଇଁ କାମବାଲି ଆସୁଥିଲା। ରେଖା ଘରେ କୌଣସି କାମ କରୁନଥିଲା, କାହିଁକି ନା ତାକୁ ଘର କାମ କରିବାରେ କୌଣସି ଇଣ୍ଟରେଷ୍ଟ ନଥିଲା। ଏହି କଥାରେ ଶାନ୍ତି ଦେବୀ ଆଉ ସରୋଜ ବାବୁଙ୍କର ବି କୌଣସି ଆପତ୍ତି ନଥିଲା। ସେ ବୁଝୁଥିଲେ କି ରେଖା ଅଫିସରେ କାମ କରି ଥକି ଯାଉଛି, ସେଥିପାଇଁ ଘର ଆଉ ଅଫିସ କାମ ଏକା ସାଙ୍ଗରେ କରିବା ସମ୍ଭବ ନୁହେଁ। କିନ୍ତୁ ରେଖା ଅଫିସରୁ ସିଧା ଆସି ମୋବାଇଲ ଧରି ବସି ପଡୁଥିଲା ଆଉ ଛୁଟି ହେଲେ ନିଜ ସାଙ୍ଗସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଚାଲି ଯାଉଥିଲା। ଶାନ୍ତି ଦେବୀଙ୍କୁ ଆସିବାର 2 ସପ୍ତାହ ହେଇଯାଇଥିଲା, କିନ୍ତୁ ରେଖା ନା ତ ସେମାନଙ୍କ ପାଖକୁ ଯାଇ କେବେ ତାଙ୍କ ସହିତ ବସୁଥିଲା, ନା କିଛି କଥାବାର୍ତ୍ତା କରୁଥିଲା। ଖାଲି ଯେତିକି ଦରକାର ସେତିକି କଥା କହୁଥିଲା। ଶାନ୍ତି ଦେବୀ ଆସିବା ପରେ ଆଶିଷ ଘରେ ଗୋଟେ ପରମାନେଣ୍ଟ କାମବାଲି ରଖିଦେଇଥିଲା, ଯିଏ ସବୁ ଘରର କାମ ଆଉ ଶାନ୍ତି ଦେବୀ ଏବଂ ସରୋଜ ବାବୁଙ୍କର ସବୁ କାମ ସମ୍ଭାଳୁଥିଲା। ଯେଉଁ ଜିନିଷ କାମବାଲି ବନେଇ ନ ପାରୁଥିଲା, ତାକୁ ରେଖା ବାହାରୁ ଅର୍ଡର କରି ଦେଉଥିଲା। ଶାନ୍ତି ଦେବୀଙ୍କୁ ତା ହାତର ତିଆରି ଖାଇବା ବିଲକୁଲ ବି ପସନ୍ଦ ନଥିଲା, କିନ୍ତୁ ପୁଅ ବୋହୂଙ୍କ ଖୁସି ପାଇଁ ହସି ହସି ଖାଇଦେଉଥିଲେ। ଗୋଟେ ଦିନ ଶାନ୍ତି ଦେବୀ ଆଶିଷକୁ କହିଲେ, ପୁଅ, ବୋହୂ ନା ଆମ ପାଖରେ ବସୁଛି ନା କଥା ହେଉଛି, ବଡ଼ ଏକୁଟିଆ ଏକୁଟିଆ ଏଠି ଲାଗୁଛି। ଆଶିଷ କହିଲା, ମା, ସେମିତିରେ ବି ରେଖା ବହୁତ କମ କଥା କୁହେ, ତା ଉପରେ ଅଫିସରେ ଏତେ କାମ କରି ଆସୁଛି, ସେଥିପାଇଁ ସେ ଥକି ଯାଉଛି। ଶାନ୍ତି ଦେବୀ ଆଉ ସରୋଜ ବାବୁ ପୁଅର କଥା ଶୁଣି ଚୁପ୍ ହେଇଗଲେ। ତାପରେ ଗୋଟେ ଦିନ କାମବାଲି କହିଲା, ସେ 3-4 ଦିନ ଏବେ ଆସିବ ନାହିଁ। ଶାନ୍ତି ଦେବୀ କହିଲେ, ଠିକ ଅଛି, କୌଣସି କଥା ନାହିଁ, ସେତେବେଳ ଯାଏ ମୁଁ କରିନେବି। ସେହି ସମୟରେ ରେଖା କହିଲା, ନା ମା, ଆପଣଙ୍କୁ ରୋଷେଇ ଘରକୁ ଯିବା କିଛି ଦରକାର ନାହିଁ, ନହେଲେ ସମସ୍ତଙ୍କୁ କହିବାର ସୁଯୋଗ ମିଳିଯିବ କି କିଛି ଦିନ ପାଇଁ ଶାଶୁ ଶ୍ୱଶୁର ଆସିଥିଲେ ଆଉ ତାଙ୍କ ସେବା ବି କରିପାରିଲା ନାହିଁ। ରେଖାର ଇସାରା ନିଜ ନଣନ୍ଦଙ୍କ ଆଡ଼କୁ ଥିଲା। ଶାନ୍ତି ଦେବୀ ଆଉ ସରୋଜ ବାବୁ ବି ରେଖା କଥାକୁ ବୁଝିଗଲେ, କିନ୍ତୁ ସେ କିଛି ନ କହି ଚୁପଚାପ ରହିଲେ। 3 ଦିନ ହୋଇଗଲାଣି, ଖାଇବା ଆଉ ଜଳଖିଆ ବାହାରୁ ଆସୁଥିଲା। ଖାଇବା ବହୁତ ତେଲ ଆଉ ମସଲାଦାର ହେବା କାରଣରୁ ସରୋଜ ବାବୁଙ୍କର ଡାଇବେଟିସ୍ ବଢିଗଲା। ଆର ଦିନ ଶାନ୍ତି ଦେବୀ ସକାଳୁ ସକାଳୁ କାହାକୁ କିଛି ନ କହି ରୋଷେଇ ଘରକୁ ଚାଲିଗଲେ ଆଉ ଚା ତିଆରି କଲେ। ବିନା ଚିନିରେ ସରୋଜ ବାବୁଙ୍କ ପାଇଁ ଆଉ ନିଜ ପାଇଁ ଆଉ ପୁଅ ବୋହୂଙ୍କ ପାଇଁ ମସଲା ଚା ବନେଇଲେ ଆଉ ତାଙ୍କୁ ଡାକିଲେ ଚା ପିଇବା ପାଇଁ। ଚା ଦେଖିବା ମାତ୍ରେ ଆଶିଷ ତ ଖୁସି ହେଇଗଲା, କିନ୍ତୁ ରେଖାର ମୁହଁ କେମିତି ହେଇଗଲା। ଶାନ୍ତି ଦେବୀ ଚା ନେଇ ରେଖା ହାତରେ ଧରେଇ ଦେଲେ। ମୁହଁ ତେଢ଼ା କରି ରେଖା କହିଲା, ମା, ମୁଁ ଆପଣଙ୍କୁ ମନା କରିଥିଲି ନା ରୋଷେଇ ଘରକୁ ଯିବା ପାଇଁ? ସେତିକି ବେଳେ ଶାନ୍ତି ଦେବୀ ହସିଦେଇ କହିଲେ, ବୋହୂ, ତମେ ତ ଖାଲି ଚାର ମଜା ନିଅ, କେହି ତୁମକୁ କିଛି କହିବେ ନାହିଁ। ଯଦି କେହି କହିଲା, ତାକୁ ମୋ ପାଖକୁ ପଠେଇଦେବ। ଗୋଟେ ସପ୍ତାହ ଯାଏ ଶାନ୍ତି ଦେବୀ ଘରର ସବୁ କାମ କରିଲେ, କିନ୍ତୁ ରେଖା କୌଣସି କାମରେ ସହଯୋଗ କରିବା ତ ଛାଡ଼, ସେ ତ ଶାଶୁଙ୍କର ଟିକେ ପ୍ରଶଂସା ବି କରିପାରିଲା ନାହିଁ। ଶାନ୍ତି ଦେବୀ ଆଉ ସରୋଜ ବାବୁ ରେଖାର ଭଦ୍ର ବ୍ୟବହାରରେ ସବୁ କିଛି ବୁଝି ଯାଉଥିଲେ। ଆଶିଷ ଯେତେବେଳେ ଶାନ୍ତି ଦେବୀଙ୍କୁ ଡକ୍ଟରଙ୍କ ପାଖକୁ ଦେଖେଇବା ପାଇଁ ନେଇଗଲା, ଡକ୍ଟର ତାଙ୍କୁ ଅଧିକ ତେଲ ମସଲା ଖାଇବା ପାଇଁ ମନା କରିଦେଲେ। କାମବାଲି ଆସିବା ପରେ ଏବେ ଶାନ୍ତି ଦେବୀ ତାକୁ କମ ତେଲ ମସଲା ପକେଇବା ଆଉ ସମସ୍ତଙ୍କ ପସନ୍ଦର ଖାଇବା ବନେଇବା ପାଇଁ କହିଲେ ତ କାମବାଲି ରାଗିଯାଇ କହିଲା, ଆପଣ ମତେ ବୁଝେଇବା କିଛି ଦରକାର ନାହିଁ।
ଆପଣଙ୍କ ଭଳି ଶାଶୁଙ୍କ ପାଇଁ ଆଜିକାଲି ବୋହୂମାନେ ଶାଶୁଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି। ସେହି ସମୟରେ ରେଖା ଅଫିସ ପାଇଁ ରେଡି ହେଉଥିଲା। ସିଏ ସବୁ କିଛି ଶୁଣିଲା, କିନ୍ତୁ ହସିଦେଇ ନ ଶୁଣିଲା ପରି ଚାଲିଗଲା। ସରୋଜ ବାବୁ ଶାନ୍ତି ଦେବୀଙ୍କୁ କହିଲେ, ତମେ ତାକୁ ଏସବୁ କିଛି ନ କହି ରେଖାକୁ କୁହ, ସିଏ ତାକୁ ରୋଷେଇ କଣ ହେବ, କେମିତି ହେବ ସେ ବିଷୟରେ ବୁଝେଇଦେବ। ଠିକ ସେତିକି ବେଳେ ତାଙ୍କର ଦୁଇ ଝିଅ ନିତୁ, ରିତୁ ତାଙ୍କୁ ଦେଖା କରିବା ପାଇଁ ଆସି ପହଞ୍ଚିଗଲେ। କଥା କଥାରେ ସେମାନଙ୍କୁ ଜଣାପଡ଼ିଲା କି ସରୋଜ ବାବୁଙ୍କର ଡାଇବେଟିସ୍ ବଢିଯାଇଛି। ଦୁଇ ଝିଅ ମଲ୍ଟିନେସନାଲ କମ୍ପାନୀର ଭଲ ପୋଷ୍ଟରେ ଚାକିରି କରୁଥିଲେ। ସେହି ସମୟରେ ତାଙ୍କ ବଡ଼ ଝିଅ କହିଲା, ବାପା, ପ୍ରଥମେ ତମେ ଦୁଇ ଜଣ ଚାଲ, ଆଜି ଡକ୍ଟରଙ୍କୁ ଦେଖେଇ ଆସିବା। ସେ ନିଜ ପରିଚୟରେ ଜଣେ ଭଲ ଡକ୍ଟରଙ୍କୁ ତାଙ୍କୁ ଦେଖେଇଲା ଆଉ ଔଷଧ ନେଇ ସମସ୍ତେ ଘରକୁ ଆସିଲେ। ତାପରେ ଶାନ୍ତି ଦେବୀ କହିଲେ, ଆରେ, ଆଜି ତୁମ ଦୁଇ ଜଣଙ୍କର କଣ ଛୁଟି ଥିଲା? ଦୁଇ ଭଉଣୀ କହିଲେ, ନା ମା, ଆମେ ଛୁଟି ନେଇଛୁ। ଏବେ ତମେ ଆମ ସହିତ 3 ଦିନ ରହିବ ଆଉ ଆମେ ତମକୁ ରାଉରକେଲା ବୁଲେଇବୁ। ସରୋଜ ବାବୁ ଟିକେ ପୁରୁଣା କାଳିଆ ଲୋକ ଥିଲେ। ତାଙ୍କୁ ଝିଅର ଶାଶୁ ଘରେ ଖାଇବା ଆଉ ତାଙ୍କ ପାଖରୁ ପଇସା ନେବା ମଞ୍ଜୁର ନଥିଲା। ସନ୍ଧ୍ୟାବେଳେ ରେଖା ଆଉ ଆଶିଷ ଆସିଲେ ତ ଏଥର ରେଖାର ମୁଡ୍ ଦୁଇ ନଣନ୍ଦକୁ ଦେଖି ଖରାପ ହେଇଯାଇଥିଲା। ସେ ରୁମ୍ ଭିତରକୁ ଯାଇ ଆଶିଷକୁ କହିଲା, କଣ ଏବେ ତୁମ ଦୁଇ ଭଉଣୀ ବି ଏଇଠି ରହିବେ? ପ୍ଲିଜ ହଁ କହିବନି, କୌଣସି ବି ବାହାନା କରି ତାଙ୍କୁ ଏଠୁ ବିଦା କର। ଏକା ସାଥିରେ ଏତେ ଲୋକଙ୍କୁ ନିଜ ଘରେ ବରଦାସ୍ତ କରିପାରିବି ନାହିଁ। ଆଶିଷ କହିଲା, ଏମିତି କଣ କହୁଛ ରେଖା, ଧୀରେ କୁହ, କେହି ଶୁଣିନେଲେ ତାଙ୍କୁ ଖରାପ ଲାଗିବ। ଆର ଦିନ ସକାଳ ରବିବାର ଥିଲା, ସମସ୍ତଙ୍କର ଛୁଟି ଥିଲା। ସମସ୍ତେ ଗୋଟେ ଜାଗାରେ ବସି ହସ ଖୁସି କରୁଥିଲେ। ସେତିକି ବେଳେ ଶାନ୍ତି ଦେବୀ ଡାକିଲେ, ରେଖା, ଏଠିକି ଆସ, କିଛି ସମୟ ଆମ ପାଖରେ ବସ, ତାପରେ ତ କିଛି ଦିନରେ ମୁଁ ଚାଲିଯିବି। ଶାନ୍ତି ଦେବୀଙ୍କର ଅଚାନକ ଏମିତି କଥା ଶୁଣି ରେଖା ଆସି ତାଙ୍କ ପାଖରେ ବସିଗଲା, କିନ୍ତୁ ପୁରା ସମୟ ମୋବାଇଲରେ ବ୍ୟସ୍ତ ଥିଲା। ଆଉ ତାପରେ ବାହାନା କରି ସେଠାରୁ ଉଠି ଚାଲିଗଲା। ସନ୍ଧ୍ୟାବେଳେ ଶାନ୍ତି ଦେବୀ ସୁଯୋଗ ଦେଖି ପ୍ରଥମ ଥର ରେଖାର ରୁମକୁ ଗଲେ ଆଉ ବହୁତ ସ୍ନେହରେ ଏକୁଟିଆ ରେଖାକୁ ବୁଝେଇ କହିଲେ, ମା, କିଛି ଦିନ ହବ ସବୁ କିଛି ଦେଖୁଛି, ତମେ ଅଫିସରୁ ଆସିବା ପରେ ଫୋନରେ ବ୍ୟସ୍ତ ରହୁଛ, ନା କେବେ ଘରର କୌଣସି କାମ ଦେଖୁଛ, ନା ଆମ ସହିତ ଟିକେ କଥା ବି ହେଉଛ। ମାରେ, ସମ୍ପର୍କ ଆଉ ଘର କାମବାଲି ଭରସାରେ ଛଡ଼ାଯାଏ ନାହିଁ, ନିଜକୁ ଦେଖିବାକୁ ପଡ଼ିଥାଏ, ତାପରେ ଯାଇ ଘର ସଂସାର ଠିକରେ ଚାଲିପାରିବ। ଯେବେଠାରୁ ଆସିଛି ଦେଖୁଛି ତମେ ବହୁତ ଟେନସନରେ ରହୁଛ, ଯାହା କାମବାଲି ବନେଇ ଦଉଛି ତାକୁ ଖାଇଦେଉଛ। ଏହା ବିଲକୁଲ ଠିକ ନୁହେଁ ମା। କାମବାଲିଠୁ ନିଜ ପସନ୍ଦର ଖାଇବା ବନାଅ ଆଉ କୁହ ଟିକେ ତେଲ ମସଲା କମ ପକେଇବ, ସଉଦାପତ୍ରର ହିସାବ ରଖ। ଏହିସବୁ ମୁଁ ମୋ ନିଜ ପାଇଁ କହୁନି, ବରଂ ତୁମମାନଙ୍କର ଭଲ ପାଇଁ କହୁଛି, ତମର ସ୍ୱାସ୍ଥ୍ୟ ପାଇଁ କହୁଛି। ଶାନ୍ତି ଦେବୀ ଏତିକି କଥା କହିବା ମାତ୍ରେ ରେଖା ରାଗିଯାଇ ଜୋରରେ ଚିତ୍କାର କରି କହିଲା, ମା, ପ୍ରଥମେ ତ ଆପଣ ମୋତେ ନ ପଚାରି ମୋ ରୁମକୁ ଆସିଛନ୍ତି, ଆଉ ଏବେ ବିନା ମାଗିବାରେ ବି ଉପଦେଶ ଦଉଛନ୍ତି। ଆପଣ ଆମ ବୋହୂମାନଙ୍କୁ କଣ ଭାବୁଛନ୍ତି? କଣ ଆମେ ଖାଲି ଚାଲୁଥିବା ବୁଲୁଥିବା ମେସିନ୍, ଯିଏ ଘରର ସବୁ କାମ ଚୁପଚାପ କରି ଚାଲିଥିବ ଆଉ ସମସ୍ତଙ୍କ କଥା ବି ଶୁଣୁଥିବ ଆଉ ଉଁ ଚୁଁ ବି କରିବନି? ଆପଣଙ୍କ ପୁଅ ଭଳି ମୁଁ ବି ଦିନସାରା ଅଫିସରେ କାମ କରୁଛି, ମୋର ବି ମୁଣ୍ଡ ଖର୍ଚ୍ଚ ହେଉଛି। ତାହେଲେ ମୁଁ କଣ ଥକି ଯାଉନି କି? ମୋର କଣ ମନ କରୁନି କି ମୁଁ ଯାଇ ଘରେ ଆରାମ କରିବି? ମୁଁ ଜାଣିଛି ଏସବୁ ଆପଣ ନିଜ ଝିଅମାନଙ୍କୁ ଦେଖେଇବା ପାଇଁ କରୁଛନ୍ତି। ତାଙ୍କୁ ଜଣେଇବାକୁ ଚାହୁଁଛନ୍ତି କି ମୁଁ କାମଚୋର, କାହିଁକି ନା ମୁଁ 3 ଦିନ ବାହାରୁ ଖାଇବା ଅର୍ଡର କରିଥିଲି। ଯଦି ମୁଁ ବାହାରୁ ଖାଇବା ଅର୍ଡର କରିବି ଦେଇଥିଲି, ତାହେଲେ କଣ ଭୁଲ କରିଦେଲି? ଆପଣଙ୍କୁ ତ ସମୟରେ ଆପଣଙ୍କ ପସନ୍ଦର ଖାଇବା ମିଳିଯାଉଥିଲା, ତାପରେ କାହିଁକି ଆପଣ ମୋ ରୋଷେଇ ଘରେ ପଶି ନଜର ରଖୁଥିଲେ? ତେଲ ମସଲା ଖର୍ଚ୍ଚ ହେଉ ବା ଖାଇବା ନଷ୍ଟ ହେଉ, ସେଥିରେ ଆପଣଙ୍କର କଣ ଗଲା? ଯଦି ହେଉଛି ତାହେଲେ ମୋର ବର୍ବାଦ ହେଉଛି। ମୁଁ ରୋଜଗାର କରୁଛି, ଯୁଆଡ଼େ ଚାହିଁବି ଯେମିତି ଚାହିଁବି ଖର୍ଚ୍ଚ କରିବି, ଆପଣଙ୍କୁ ତ ମାଗୁନି ନା। ଆପଣଙ୍କ ଭଳି କାହା ପାଖରେ ଆଶ୍ରିତ ନୁହେଁ ମୁଁ। ଯଦି ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ ଜଣେଇ ଦଉଛି କି ବାହାରେ କାମ କରୁଥିବା ଅଧିକାଂଶ ସ୍ତ୍ରୀ ଲୋକ ଏମିତି ହିଁ କରିଥାନ୍ତି। ଆଉ ହଁ, ଏ ଘର କାମ ମୋ ଦ୍ୱାରା ହେବ ନାହିଁ, କାହିଁକି ନା ମୁଁ ଆଗରୁ କେବେ ଏସବୁ କାମ କରିନଥିଲି କି ମୋର ଏସବୁ ପସନ୍ଦ ବି ନୁହେଁ। ଆପଣଙ୍କ ଭଳି ମୁଁ ମୂର୍ଖ ଗାଉଁଲି ସ୍ତ୍ରୀ ଲୋକ ନୁହେଁ, ଚାକିରି କରୁଛି। ଶାନ୍ତି ଦେବୀ ଅବାକ ହୋଇ ରେଖା ମୁହଁକୁ ଚାହିଁ ରହିଥିଲେ। କବାଟ ପାଖରେ ଛିଡ଼ା ହେଇଥିଲେ ସରୋଜ ବାବୁ, ଦୁଇ ଝିଅ ଆଉ ଆଶିଷ। ସେମାନେ ବୁଝିପାରୁନଥିଲେ କି କଣ ହେଲା? ରେଖା କାହିଁକି ଏତେ ଜୋରରେ ହଠାତ୍ ଚିତ୍କାର କରୁଛି? ଏପଟେ ଶାନ୍ତି ଦେବୀ ଅପମାନିତ ହୋଇ ଭାବୁଥିଲେ କି କଣ ଏଥିପାଇଁ ଲୋକ ପାଠ ପଢିଥିବା ଝିଅକୁ ବୋହୂ କରି ଆଣିଥାନ୍ତି କି ସେ ଶାଶୁଘରକୁ ଆସି ବଡ଼ ଆଉ ବାପା ମା ସମାନ ଶାଶୁ ଶ୍ୱଶୁରଙ୍କ ମୁହଁରେ ଜବାବ ଦେଇ ତାଙ୍କର ଅପମାନ କରିବ? କଣ ପାଠ ପଢିଲେ ନିଜର ସବୁ ସଂସ୍କାରକୁ ଭୁଲିଯିବା ଉଚିତ? ସେତିକି ବେଳେ ସରୋଜ ବାବୁ କହିଲେ, ବାହାରେ ଆମର ଶିକ୍ଷିତା ବୋହୂ, ଯାହାକୁ ଏତିକି ବି ଜଣା ନାହିଁ ବଡ଼ମାନଙ୍କ ସହିତ କେମିତି କଥା ହେବା ଉଚିତ, ସେ ମୋ ସ୍ତ୍ରୀ କି ଗାଉଁଲି ମୂର୍ଖ ସ୍ତ୍ରୀ ଲୋକ କହୁଛି। ତାହେଲେ ତମକୁ ଟିକେ ଜଣେଇ ଦେବାକୁ ଚାହିଁବି କି ଏହି ଗାଉଁଲି ମହିଳା ତୁମ ସ୍ୱାମୀକୁ ବି ସଂସ୍କାର ଆଉ ଶିକ୍ଷା ଦେଇଛି, ଆଉ ଆମେ ନିଜ ଝିଅଙ୍କୁ ବି ଆତ୍ମନିର୍ଭରଶୀଳ କରିଛୁ। କିନ୍ତୁ ଆର ଏହା ଅର୍ଥ ବିଲକୁଲ ନୁହେଁ କି ସେମାନେ ନିଜର ବଡ଼ଙ୍କୁ ସମ୍ମାନ ଦେବା ଭୁଲି ଯାଇଛନ୍ତି। ରିତୁ ନିତୁ କହିଲେ, ଭାଉଜ, ତମର ଏହି ବ୍ୟବହାର ପାଇଁ ଆମେ ଏହି ସହରରେ ଥାଇ ମଧ୍ୟ କେବେ ବି ଏଠିକି ଆସୁନୁ, କାହିଁକି ନା ତମକୁ ଆମର ଏଠିକି ଆସିବା ଆଉ ଭାଇ ସହିତ କଥା ହେବା ପସନ୍ଦ ନୁହେଁ। ଆମେ ଆଜି ଯାଏ ନିଜର ସଂସ୍କାର ପାଇଁ ଚୁପ୍ ଥିଲୁ, କାହିଁକି ନା ତମେ ଆମର ବଡ଼ ଭାଉଜ। କିନ୍ତୁ ଆଜି ତମେ ଏସବୁ କରି ନିଜର ମାନ ସମ୍ମାନ ସହିତ ସବୁ ସମ୍ପର୍କକୁ ହରେଇ ଦେଲ। ଆମେ ଏବେ ବାପା ମାଙ୍କୁ ନେଇ ଚାଲି ଯାଉଛୁ, କିନ୍ତୁ ଏବେ ଯଦି ତମେ ଚାହିଁବ ବି ଆମେ ତୁମ ସହିତ ସମ୍ପର୍କ ରଖିପାରିବୁ ନାହିଁ। ଚାଲ ମା। ରୁହ ମା, ଆଶିଷ କହିଲା, ଆଜି ଯାଏ ମୁଁ ଚୁପଚାପ ଆର ସବୁ ଅଭଦ୍ରାମି ବରଦାସ୍ତ କରୁଥିଲି, ଆର ଭୁଲକୁ ଘୋଡ଼ାଉଥିଲି, ଯାହାର ଫଳ ଏମିତି ହେଲା କି ଆଜି ସେ ଆପଣଙ୍କର ଅପମାନ କଲା। ଯଦି ମୋ ମା ସ୍ତ୍ରୀ ଲୋକଙ୍କ ଉପରେ ହାତ ଉଠେଇବା ଶିଖେଇଥାନ୍ତା, ତାହେଲେ ଆଜି ମୁଁ ତମର ଏମିତି ଅବସ୍ଥା କରିଥାନ୍ତି କି ତମେ ଆଉ କେବେ ମୁହଁ ଖୋଲିବା ପାଇଁ ସାହସ କରିନଥାନ୍ତ। କିନ୍ତୁ ଏବେ ତୁମେ ମୋ ପାଖରୁ ଏହା ଆଶା ବିଲକୁଲ ବି କରିବନି କି ମୁଁ ତୁମ ବାପା ମାଙ୍କର ସମ୍ମାନ କରିବି ବା ତାଙ୍କ ସହିତ କେବେ କଥା ବି ହେବି। ଯେଉଁଭଳି ଏହି ଘରକୁ ମୋ ବାପା ମା ଭଉଣୀ ଆସିପାରିବେ ନାହିଁ, ଠିକ୍ ସେହିଭଳି ତୁମ ବାପା ମା ବି ମୋ ଘରକୁ ସେମିତି ଆସିପାରିବେ ନାହିଁ। ସେମାନେ ଯେମିତି ମୋ ଘରେ ପାଦ ନ ଦିଅନ୍ତି। ଏବେ ତୁମେ ଚିନ୍ତା କର, କାହିଁକି ନା ମୁଁ କିଛି ନ କଲେ ବି ମୋ ମା ବାପାଙ୍କର କିଛି ବି ଅସୁବିଧା ହେଇଯିବନି। ତାଙ୍କର ଦୁଇଟି ଝିଅ ସେତିକି ସକ୍ଷମ ଅଟନ୍ତି, କିନ୍ତୁ ତମେ ତ ଏକମାତ୍ର ଝିଅ ନିଜ ବାପା ମାଙ୍କର। ଏତିକି ଶୁଣିବା ମାତ୍ରେ ରେଖା ତୁରନ୍ତ ରଙ୍ଗ ବଦଳାଇ କହିଲା, ତମେ ଏମିତି କାହିଁକି କହୁଛ ଆଶିଷ? ତମେ ଯଦି ଚାହୁଁଛ ମୁଁ ମାଙ୍କୁ କ୍ଷମା ମାଗି ନେଉଛି, କିନ୍ତୁ ପ୍ଲିଜ ଏମିତି କଥା କୁହ ନାହିଁ। ମା, ଆଶିଷକୁ ବୁଝାଅ ନା, ମୋ ମା ବାପାଙ୍କ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଅଛି। ତାଙ୍କର କେହି ପୁଅ ନାହାନ୍ତି, ମୁଁ ତାଙ୍କର ଏକୁଟିଆ ସାହାରା। ଶାନ୍ତି ଦେବୀ ମୁହଁ ତଳକୁ କରି ଖାଲି ଏତିକି କହିଲେ, ବୋହୂ, ମୁଁ ମୂର୍ଖ ଗାଉଁଲି ସ୍ତ୍ରୀ ଲୋକଟିଏ, ମୁଁ କାହାକୁ କଣ ବୁଝେଇ ପାରିବି? ଏତିକି କହି ସେ ତାଙ୍କ ଝିଅମାନଙ୍କ ସହିତ ଚାଲିଗଲେ। ଆଉ ମନ ଭିତରେ ଭାବୁଥିଲେ କି ଯଦି ପାଠ ପଢି ଲୋକ ଏମିତି ହେଇଯାଆନ୍ତି, ତାହେଲେ ମୂର୍ଖ ହୋଇ ରହିଲେ ଭଲ। ରାତିରେ ସରୋଜ ବାବୁ ଶାନ୍ତି ଦେବୀଙ୍କୁ କହିଲେ, କଣ ଭାବୁଛ? ଆଜି ଯାହା ହେଲା ତାକୁ ଖରାପ ସ୍ୱପ୍ନ ଭାବି ଭୁଲିଯାଅ। ଆମେ ଗୋଟେ ଦୁଇ ଦିନରେ ଆମ ଘରକୁ ଫେରିଯିବା। ଏବେ ତୁମ ସ୍ୱାମୀ ସେତିକି ସକ୍ଷମ କି ତମକୁ ବହୁତ ଭଲରେ ରଖିପାରିବ। ଶାନ୍ତି ଦେବୀ ପଣତରେ ଲୁହ ପୋଛି କହିଲେ, ତମେ ତ ଜାଣିଛ କି ଆମେ ଘର ପରିବାର ଆଉ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ନିଜର ସବୁକିଛି ତାଙ୍କ ଉପରେ ଲଗେଇଦେଲେ। ଭାବିଥିଲୁ କି ବଡ଼ ହେବା ପରେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ସମସ୍ତେ ମିଳିମିଶି ରହିବେ, ଆଉ ଆମେ ତାଙ୍କୁ ଖୁସିରେ ଦେଖି ନିଜର ଶେଷ ଜୀବନ କାଟିବା, ଏବଂ ସେଥିପାଇଁ ଶିକ୍ଷିତା ବୋହୂ ମଧ୍ୟ ଏହା ଭାବିକି ଆଣିଥିଲୁ। କିନ୍ତୁ ଆମେ ଭାବିଥିବା କଥା କିଛି ବି ହେଲା ନାହିଁ। ଏତିକି କହି ସେ ବହୁ ଜୋରରେ କାନ୍ଦି ପକାଇଲେ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଆମର ଏହି କାହାଣୀଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ତା ସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଧନ୍ୟବାଦ।